ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ତୁମର ଅତି ପ୍ରିୟ ସାର୍ ଶ୍ରବଣ ସାର୍, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣର ଚଏସ୍ରେ। ଆମେ ପିଲାମାନେ JNV entrance ପାଇଁ ମ୍ୟାଥ୍ର ସେଟ୍ ଗୁଡ଼ିକ କରିଚାଲିଥିଲେ ଏବଂ ଯେଉଁଗୁଡ଼ିକ ପୂର୍ବବର୍ଷର କୋଶ୍ଚିନ୍ ଥିଲା ସେଗୁଡ଼ିକ ଆମେ ମଧ୍ୟ ଆଲୋଚନା କରିଥିଲେ। ଆଜି ଆମେ ଠିକ୍ ସେମିତି ଲାଭ କ୍ଷତିର ଆଉ କେତେ ଗୁଡ଼ିଏ କୋଶ୍ଚିନ୍ ଆଲୋଚନା କରିବା। ତ ଦେଖ, ପ୍ରଥମ କୋଶ୍ଚିନ୍ ତୁମର ସ୍କ୍ରିନ୍ରେ। ରାମଠାରୁ ଶ୍ୟାମ 20% ଅଧିକ ରୋଜଗାର କରେ। ଯଦି ରାମ 1050 ଟଙ୍କା ଆୟ କରେ, ତେବେ ଶ୍ୟାମର ଆୟ କେତେ? ସିଏ କହିଛି ରାମଠାରୁ ଶ୍ୟାମ 20% ଅଧିକ, ତାହେଲେ ୟାର ଯଦି 1050 ଟଙ୍କା ଅଛି, ସିଏ 20% ଅଧିକ ହେବ। ତା ଅର୍ଥ 1050ର କେତେ ପରସେଣ୍ଟ ବାହାର କରିବା? 20%। 1050ର 20% କେତେ? ଏଠି ଗୋଟେ ଶୂନ କଟିଗଲା, ଏଠି ଗୋଟେ ଶୂନ କଟିଗଲା, ତ ଇଏ କେତେ ଆସିଲା? 150 ଦୁଗୁଣେ 210। ତାହେଲେ 210 ଟଙ୍କା ଅଧିକ। ୟାର ହେଉଛି କେତେ ଟଙ୍କା ନା 1050 ଟଙ୍କା ଅଧିକ କେତେ? 210 ଟଙ୍କା। ତାହେଲେ କେତେ ଆସିଲା? 5 1 6, 2କୁ 2 1, 1260 ଟଙ୍କା। 1260 ଅପସନ୍ରେ କେଉଁଠି ଅଛି? ଅପସନ୍ 1ରେ ଆଭେଲେବୁଲ୍ ଅଛି। ତେଣୁ 1ର ଏଇ 1 ହେଉଛି କରେକ୍ଟ ଆନ୍ସର୍। ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ମୁଭ୍ କରିବା। ଗୋଟିଏ ଟେବୁଲକୁ 170 ଟଙ୍କାରେ ବିକିବାରୁ 30 ଟଙ୍କା କ୍ଷତି ହେଲା। ବହୁତ ଇଜି କ୍ୱେଶ୍ଚିନ୍। ସେ କହିଲା ଗୋଟିଏ ଟେବୁଲକୁ 170 ଟଙ୍କାରେ ବିକିବାରୁ 30 ଟଙ୍କା କ୍ଷତି ହେଲା, ଟେବୁଲର କିଣା ମୂଲ୍ୟ କେତେ? ଦେଖ, କିଣା ମୂଲ୍ୟର ସୂତ୍ର ତୁମେ ନିହାତି ଭାବରେ ଜାଣିଥିବ, ବା କିଣା ଦାମର ସୂତ୍ର ହେଉଛି କ'ଣ ନା ବିକ୍ରି ଦାମ। ଏଠି କ'ଣ ଦେଇଛି? ଏଠି ଦେଇଛି କ୍ଷତି, ତେଣୁ ବିକ୍ରି ଦାମ ମିଶାଣ କ୍ଷତି। ବିକ୍ରି ଦାମରେ ଯଦି କ୍ଷତି ଯୋଗ କରାଯାଏ ତାହେଲେ ସିଏ ହେଇଯିବ କ'ଣ ଆମର କିଣା ଦାମ। କିଣା ମୂଲ୍ୟ ପଚାରିଛି, ବିକ୍ରି ଦାମ ହେଉଛି 170, କ୍ଷତି ହେଉଛି 30 ଟଙ୍କା। ତାହେଲେ କିଣା ଦାମ କେତେ ହେଲା? 002, 200 ଟଙ୍କା। ଅପସନ୍ 2ରେ ଆଭେଲେବଲ୍ ଅଛି 200 ଟଙ୍କା। ଯେହେତୁ ଏଠାରେ ବିକ୍ରି ଦାମ ଏବଂ କ୍ଷତି ଦେଇଥିଲା, ତେଣୁ କିଣା ଦାମ ବାହାର କରିବାରେ କିଛି ପ୍ରୋବ୍ଲେମ୍ ହେଲାନି, ଆମେ ଆରାମସେ କିଣା ଦାମ ବାହାର କରିପାରିଲେ। ଓକେ, ଆମେ ମୁଭ୍ କରିବା ନେକ୍ସଟ କ୍ୱେଶ୍ଚିନ୍କୁ। ଗୋଟିଏ ଜିନିଷର କିଣା ମୂଲ୍ୟ 35 ଟଙ୍କା। କିଣା ମୂଲ୍ୟ କେତେ? 35 ଟଙ୍କା। ଏହାକୁ 5% ଲାଭରେ ବିକିଲେ ଜିନିଷର ବିକ୍ରି ମୂଲ୍ୟ କେତେ ହେବ? ଲାଭ କେତେ କରିବାର ଅଛି? 5% ଲାଭ କରିବାର ଅଛି। ତାହେଲେ 35 ଟଙ୍କାର 35ର 5% ଆମେ ବାହାର କରିବା। ତ 35ର 5% କେତେ ବାହାରିବ? 35 ଗୁଣନ 5 ବିଭକ୍ତ 100। ତ ୟାକୁ 9 କାଟିକି ଗୁଣନ କରିଦିଅ। 5 ପଞ୍ଚା 25, 5 ରକ୍ଷା ହେଲା 2, 5 ତିରିକି 15, 2 17, 175/100। ଏବେ ଦଶମିକରେ ଲେଖିଦିଅ, କେତେ ଆସିଲା? 1.75। ତାହେଲେ 35 ଟଙ୍କା ହେଲା କ'ଣ ନା 35ଟା କ'ଣ ଦେଇଛି? ସିଏ କହିଛି ଆମକୁ 35 ଟଙ୍କା କିଣା ମୂଲ୍ୟ, 5% ଲାଭ। ଲାଭ କେତେ ଟଙ୍କା ଆସିଲା ନା 1 ଟଙ୍କା 75 ପଇସା। ତାହେଲେ ଯୋଗ କରିଦିଅ, ଇଏ 75 ପଇସା 75 ପଇସା, 35 1 36, କେତେ ଆସିଲା? 36 ଟଙ୍କା 75 ପଇସା। ଅପସନ୍ 2। ଓକେ, ୟାର ଅପସନ୍ 2 ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ମୁଭ୍ କରିବା। ଜଣେ ବ୍ୟବସାୟୀ ଗୋଟିଏ ଘଡ଼ିକୁ 300 ଟଙ୍କାରେ କିଣି 375 ଟଙ୍କାରେ ବିକିଲା। ତାହେଲେ ଏଠାରେ କ୍ରୟ ଦାମ କେତେ ନା କ୍ରୟ ଦାମ ଏଠାରେ 300 ଟଙ୍କା। ବିକ୍ରୟ ଦାମ କେତେ ନା ବିକ୍ରୟ ଦାମ କେତେ ଟଙ୍କା? 375 ଟଙ୍କା। ତେବେ ତାଙ୍କର କେତେ ଲାଭ ହେଲା, କେତେ ପରସେଣ୍ଟ ସେ ଲାଭ ହେଲା ବୋଲି ପଚାରିଛି। 300 ଟଙ୍କାରେ ସେ କିଣିଥିଲା, ବିକିଲା 375ରେ, ତାହେଲେ ଲାଭ କେତେ ନା ଲାଭ ନିଶ୍ଚିତ ଭାବରେ 375 ଫେରାଣ 300 ସମାନ କେତେ ଟଙ୍କା ଆସିଲା? 75 ଟଙ୍କା। ତାପରେ ଆମେ କ'ଣ ବାହାର କରିବା? ଶତକଡ଼ା ଲାଭ। ଶତକଡ଼ା ଲାଭର ସୂତ୍ର କ'ଣ ନା ଲାଭ ବିଭକ୍ତ କ୍ରୟ ମୂଲ୍ୟ ଗୁଣନ 100। ଲାଭ ବିଭକ୍ତ କ୍ରୟ ମୂଲ୍ୟ ଗୁଣନ 100। ଲାଭ କେତେ? ଲାଭ ହେଉଛି 75 ଟଙ୍କା। କ୍ରୟ ମୂଲ୍ୟ କେତେ? କ୍ରୟ ଦାମ ହେଉଛି 300 ଗୁଣନ 100।
ତ 100କୁ 300ରେ କଟିଗଲେ 100 ତିରିକି 300, 300କୁ 75 କଟିଗଲେ 25%। ତାହେଲେ ଲାଭ କେତେ ହେଲା? ଲାଭ ତାର ହେଲା 25%। ଦେଖ, ଅପସନ୍ 3ରେ ଆଭେଲେବୁଲ୍ ଅଛି, 25% ହେଉଛି ଏହାର କରେକ୍ଟ ଆନ୍ସର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ମୁଭ୍ କରିବା। ଏ କ୍ୱେଶ୍ଚିନ୍ ଦେଖ, ସେ କହିଲା ଗୋଟିଏ ସାଇକେଲକୁ 1200 ଟଙ୍କାରେ ବିକିବାରୁ 120 ଟଙ୍କା ଲାଭ ହେଲା, ସାଇକେଲର କିଣା ଦାମ କେତେ? 1200 ଟଙ୍କାରେ ବିକିବାରୁ, ତା ଅର୍ଥ ଏଠାରେ ବିକ୍ରି ଦାମ କେତେ ଅଛି ନା, ଏଠାରେ ବିକ୍ରି ଦାମ ଅଛି 1200, 120 ଟଙ୍କା ଲାଭ ହେଇଛି, ତାହେଲେ ଲାଭ କେତେ? ଲାଭ ହେଉଛି 120 ଟଙ୍କା। ବିକ୍ରି ଦାମ ହେଲା 1200 ଟଙ୍କା, ତାହେଲେ କିଣା ଦାମ, କିଣା ଦାମର ସୂତ୍ର କ'ଣ ନା, କିଣା ଦାମର ସୂତ୍ର ହେଉଛି, ଯେହେତୁ ଲାଭ ଅଛି, ବିକ୍ରୟ ଦାମରୁ ଲାଭକୁ ଅଲଗା କରିବା। ତ ବିକ୍ରୟ ଦାମ ଫେରାଣ ଲାଭ। ବିକ୍ରୟ ଦାମ କେତେ? ବିକ୍ରୟ ଦାମ ହେଉଛି 1200, ଫେରାଣ ଲାଭ ହେଲା 120। 1200ରୁ 120 ଫେର, ଦେଖ 1200 ଫେରାଣ 120, ତ ଇଏ ହେଲା 0 8, 1ରେ ଗଲେ 0 0, କେତେ ଆସିଲା? 1080, 1080 ଟଙ୍କା। ଦେଖ, 1080 ଟଙ୍କା 2 ନମ୍ବରରେ ଆମର ଆଭେଲେବୁଲ୍ ଅଛି ଉତ୍ତର। ଠିକ୍ ଅଛି, ତ ୟାର କରେକ୍ଟ ଆନ୍ସର ଆସିବ 2। ଇଏ ଥିଲା ପିଲାମାନେ ଲାଭ କ୍ଷତିର କେତୋଟି କୋଶ୍ଚିନ୍। ଆଶା କରୁଛି ସମସ୍ତେ ଗଣିତ ଗୁଡ଼ିକ ବୁଝିପାରିଥିବ। ଯଦି ବୁଝିପାରିଛ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବ ଏବଂ ତୁମ ସାଙ୍ଗମାନଙ୍କ ପାଖକୁ ନିଶ୍ଚିତ ଭାବରେ ସେୟାର କରିଦେବ। ତ ତୁମମାନଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you, love you.